ବିଜେଡି ପକ୍ଷରୁ ବସ୍ତା ଓ ଜଲେଶ୍ୱର ନିର୍ବାଚନ ମଣ୍ଡଳୀର ଜନସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଜଲେଶ୍ୱର ନିର୍ବାଚନ ମଣ୍ଡଳୀର ନଟାକଟା ପଞ୍ଚାୟତରେ ଏବଂ ବସ୍ତା ନିର୍ବାଚନ ମଣ୍ଡଳୀ ବିଷ୍ଣୁପୁର ପଞ୍ଚାୟତରେ ଜନସମ୍ପର୍କ ପଦଯାତ୍ରାରେ ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ରବୀନ୍ଦ୍ର କୁମାର ଜେନା, ଜଲେଶ୍ୱର ବିଧାୟକ ଅଶ୍ୱିନୀ ପାତ୍ର, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ରବୀନ୍ଦ୍ରନାଥ ଅଣ୍ଡିଆ, ଲକ୍ଷ୍ମୀଧର ଦାସ, ତ୍ରିଲୋଚନ ବେହେରା, ହେମନ୍ତ ଦାସ ପ୍ରମୁଖ ଯୋଗ ଦେଇଥିଲେ। ନବୀନ ସରକାରଙ୍କର ବିଭିନ୍ନ ଲୋକାଭିମୁଖୀ ଯୋଜନା, ସ୍ୱଚ୍ଛ ନିରପେକ୍ଷ ଶାସନ ସାଙ୍ଗକୁ ଗାଁଠୁ ସହର ସବୁଆଡ଼େ ବିକାଶ ସମ୍ଭବ ହୋଇପାରିଛି। ତେଣୁ ତୃଣମୂଳ ସ୍ତରରେ ଦଳକୁ ଆହୁରି ସୁଦୃଢ଼ କରି ଦଳକୁ ମଜବୁତ କରିବା ପାଇଁ ଆହ୍ୱାନ ଦେଇଥିଲେ।
ମୋ ତରଫରୁ ମଧ୍ୟ ମୁଁ ବିନମ୍ର ନିବେଦନ ଜଣାଉଛି।
25 ପଇସା ବଢ଼ିଦେଲ, ସାଧାରଣ ଲୋକଙ୍କୁ ଶୋଷିକି ନେଉଛ, କିନ୍ତୁ ଏଆଡ଼େ କିଛି ବଡ଼ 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 ଡିଣ୍ଡିମ ବଜୁଛ। କାହିଁକି ଲୋକ ଭୋଟ ଦଉଛନ୍ତି ମୁଁ ଜାଣେନି। ମୁଁ ତ କହୁଛି ଥରେ ଗୋଟେ ଡିବେଟ୍ କରାଯାଉ, ବିଜେପି ବାଲା ବସନ୍ତୁ, ତା ସହିତ ମୁଁ ଗୋଟେ ଚାଷୀ ହିସାବରେ, ଜଣେ ଶ୍ରମିକ ହିସାବରେ ବସିବି, ଗୋଟିଏ ସାଇଡରେ ବସିବି। ତୁମେ ଉତ୍ତର ପ୍ରଶ୍ନ ପଚାରିବ, ମୁଁ ଉତ୍ତର ଦେବି, ମୁଁ ପଚାରିବି, ତୁମେ ଉତ୍ତର ଦବ। ଦେଖିବା ଦେଖି ଡିବେଟ୍।
ତେଣୁ ଆଜି ପଦଯାତ୍ରା ବାଲିଆପାଳ ଆଇରେ ହେଉଥିବାରୁ ବିଭିନ୍ନ ପଞ୍ଚାୟତରୁ ଆସିଥିବା ମୋର ଗୁରୁଜନମାନେ, ମା ଭଉଣୀମାନେ, ମୁଁ ସର୍ବପ୍ରଥମେ ବିଜୁ ଜନତା
ସଭାପତି ରଘୁନାଥ ପାତ୍ରଙ୍କୁ ଅନୁରୋଧ କରିବି ଜେନା, ନା ରଘୁନାଥ ଜେନାଙ୍କୁ ଅନୁରୋଧ କରିବି, ସେ ପ୍ରଥମେ ତାଙ୍କର ଅଭିଭାଷଣ ପ୍ରଦାନ କରିବେ।